ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ଝିଅ ଛୋଟିଆଟିଏ ହେଇଥାଏ, ପ୍ରାୟ 2 ବର୍ଷ 2.5 ବର୍ଷ ଭିତରେ ହେଇଥାଏ। ଆମର ସେଦିନ ମନ୍ଦିରରେ ବାନା ବାନ୍ଧିବାର ଥିଲା। ଆମେ ମନ୍ଦିରରେ ବାନା ବାନ୍ଧିକିରି ଫେରୁଥିଲୁ ଘରକୁ। ବାଟରେ ଗ୍ରାଣ୍ଡ ସେଣ୍ଟରରୁ କିଛି ଝିଅ ପାଇଁ ଡ୍ରେସ୍ କିଣିବାର ଥିଲା। ମୋ ବୋଉଙ୍କର ମୋର ଡ୍ରେସ୍ ଦେଖୁଛୁ, ଝିଅଟି ଛୋଟିଆଟିଏ ହେଇଥାଏ। ମୁଁ ହାତ ଧରିଥିଲି, କିନ୍ତୁ ଡ୍ରେସ୍ ଦେଖିବା ବାଉଳାରେ କେମିତି ହାତଟି ମୋର ଛାଡ଼ି ଦେଇଛି, ଝିଅ ବାହାରକୁ ଚାଲି ଆସିଛି। ମୁଁ ଡ୍ରେସ୍ ଦେଖିଲା ଭିତରେ ନଜର ପକାଇଲାକୁ ମୋର ଝିଅ ପାଖରେ ନାହିଁ। ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ମୋତେ ସେତେବେଳେ ଏତେ ମାନେ ଦୁଃଖ, ମାନେ ପାଗଳଙ୍କ ଭଳିଆ ଲାଗିଲା। ମୁଁ ଯେତେବେଳେ ମୋ ଝିଅକୁ ଖୋଜିଲି ଗ୍ରାଣ୍ଡ ସେଣ୍ଟର ଭିତରେ ପାଇଲିନି, ବାହାରକୁ ମଧ୍ୟ ଆସିଲି, ବାହାରେ ଚାରିଆଡ଼େ ଖୋଜିଲି, କେଉଁଠି ବି ପାଇଲିନି। ମାନେ ମୋତେ ଲାଗିଲା ଯେମିତି ମୋର ଦୁନିଆ ହିଁ ହଜିଗଲା, କାହିଁକିନା ମୋ ଝିଅ ହିଁ ମୋର ସର୍ବସ୍ୱ। ମୁଁ ଜଗନ୍ନାଥଙ୍କ ପାଖରେ ସେଇଠୁ ହାତ ଟେକିଦେଲି, ଜଗନ୍ନାଥଙ୍କ ପାଖରେ ମନ୍ଦିରକୁ ଚାହିଁକି, ନୀଳଚକ୍ର ବାନାକୁ ଚାହିଁକିରି କହିଲି, ଭଗବାନ, ମୁଁ ଏବେ ବାନା ବାନ୍ଧିକି ଆସିଲି, ମୋ ଛୁଆଟି ହଜିଗଲା। ମୁଁ ଏତେ କଷ୍ଟ ଲାଗିଲା ମୋତେ, ଆପଣ ବିଶ୍ୱାସ କରିବେନି। ଏହା କହି ଯେତେବେଳେ ପଛକୁ ବୁଲିଗଲି, ବୁଲିଲା ବେଳକୁ ମୁଁ ଦେଖିଲି ମୋତେ ଗୋଟେ ଅଟୋବାଲାଟେ ପଚାରୁଛି, ମା, କାହାକୁ ଖୋଜୁଛ? ମୁଁ ସେଇ ଜାଗାରୁ 10 ଥର ଖୋଜିକି ଯାଇଛି, କିନ୍ତୁ ମୋ ଛୁଆକୁ ମୁଁ ପାଇନି। ମୋତେ ସେ ଅଟୋବାଲା ଯେତେବେଳେ ପଚାରିଲେ, ମା, କାହାକୁ ଖୋଜୁଛ? ମୁଁ କହିଲି, ଗୋଟେ ଛୋଟ ଝିଅଟେ, 2 ବର୍ଷ 2.5 ବର୍ଷ ଭିତରେ ଝିଅଟିଏ, ତାକୁ ଖୋଜୁଛି, ମିଳୁନି ସିଏ। ସିଏ ଅଟୋବାଲା ମୋତେ ପଚାରିଲେ, ମା, ଦେଖିଲ, ଏଇ ଝିଅଟି କି ତୁମର? ମୁଁ ଚାହିଁଲା ବେଳକୁ ମୋ ଝିଅଟି ଅଟୋ ଭିତରେ ବସିକି ହସୁଛି। ଲୋକଟି କଳା ହେଇକିରି, ଟିକେ ମୋଟା ହେଇକିରି, ମୋର ଏମିତି ମନେ ଅଛି, କିନ୍ତୁ ଆଉ କିଛି ମନେ ନାହିଁ। ମୁଁ ଭାବିଲି ବୋଧେ ମୋତେ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ମୋତେ ଜଗନ୍ନାଥ ଦେଇଦେଲେ। ମୁଁ ଏଇଭଳି ବହୁତ ଜିନିଷ ଜଗନ୍ନାଥଙ୍କ ପାଖରେ ବହୁତ ଥର, ଏମିତିକି ମୋ ବାହା ହେବା ପାଇଁ ସବୁବେଳେ କହେ ମୁଁ କେମିତି ପୁରୀ ଛାଡ଼ିକି ଯିବିନି। ସେଥିପାଇଁ ମୋତେ ଜଗନ୍ନାଥ ବି ତାଙ୍କ ପାଖକୁ ନେଇଗଲେ। ବାପ ଘରଠାରୁ ମୋ ଶାଶୁଘର ହେଲା ଆହୁରି ପାଖ, ଯେଉଁଠିକି ମାନେ ଏମିତିକି ମୁଁ ଶୋଇକି ଉଠିଲେ, ମୋ ବିଛଣା ଉପରେ ଉଠିଲେ ଆଗ ନୀଳଚକ୍ର ମୋତେ ଦେଖାଯାଆନ୍ତି। ମୁଁ ଆଗ ନୀଳଚକ୍ରକୁ ଦର୍ଶନ କରେ। ଏଇଟା କ'ଣ ଜଗନ୍ନାଥଙ୍କର ମୋ ପାଇଁ ଆଶୀର୍ବାଦ ନୁହେଁ? ଏହା ହିଁ ସବୁଠୁ ବଡ଼ ମୋର ଅନୁଭୂତି।
ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ପାଶ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ପାଶ ଚନ୍ଦନ।
ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଶିକ୍ଷା ଲାଭ କରିବା ପାଇଁ ମୋର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ବହୁ ବାଧାବିଘ୍ନ ପିଲାଦିନରୁ ଆସିଥିଲା। ତାକୁ ମୁଁ ପ୍ରଭୁଙ୍କୁ ଜଣାଏ, ପ୍ରଭୁ, ବହୁତ ଇଚ୍ଛା ଅଛି କିପରି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତଟି ଶିଖିବି, କିନ୍ତୁ ସେମିତି ସୁଯୋଗ ପାଉନଥାଏ। ଚାକିରି ବାକିରି କଲି ମଧ୍ୟ ଘରେ ସେପରି ସପୋର୍ଟ ଦେଉନଥାନ୍ତି। ଭାବୁଥାଏ କେମିତି ଶିକ୍ଷା ଲାଭ କରିବି। କିନ୍ତୁ ଅକସ୍ମାତ ଏପରି ଘଟଣା ଘଟିଲା, ମୋର ଜଣେ ସହ ବନ୍ଧୁ ଅଫିସର, ତାଙ୍କ ନାଁ ହେଉଛି ସମ୍ପାଣି, ସେ କହିଲେ, ତୁମେ ଯଦି ଶିକ୍ଷା ଲାଭ କରିବାକୁ ଚାହୁଁଛ, କେବଳ ଡକ୍ଟର ଦାମୋଦର ହୋତାଙ୍କ ପାଖରେ ଶିକ୍ଷା ଲାଭ କର, ତେବେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ସଠିକ୍ ଶିକ୍ଷା ଲାଭ କରିପାରିବ। ଏବଂ ହଠାତ୍ ମଧ୍ୟ ସେ ପ୍ରକାର ସଂଯୋଗ ମଧ୍ୟ ଈଶ୍ୱର କରାଇଦେଲେ। ଡକ୍ଟର ଦାମୋଦର ହୋତାଙ୍କ ପାଖରେ, ଗୁରୁଶ୍ରୀ ଡକ୍ଟର ଦାମୋଦର ହୋତାଙ୍କ ପାଖରେ ମୁଁ ଶିକ୍ଷା ଲାଭ କଲି ଏବଂ ସ୍ନାତକୋତ୍ତର ପରୀକ୍ଷା ମଧ୍ୟ ଉତ୍ତୀର୍ଣ୍ଣ କଲି। ଉତ୍ତୀର୍ଣ୍ଣ କଲା ପରେ ଦେଖିଲି ପ୍ରଭୁ ଯେପରି ସତେ ଏକ କଳ୍ପବୃକ୍ଷ, ଯାହା ତୁମେ ଇଚ୍ଛା କରୁଛ ତାହା ପୂରଣ କରିଦେଉଛନ୍ତି। ସେହି ପ୍ରକାର ଶିକ୍ଷା ଲାଭ ସରିବା ପରେ ପରେ ମୋର ଯେଉଁ ସୁପୁତ୍ର ଜନ୍ମଲାଭ କଲା, ଶ୍ରୀଯୁକ୍ତ ଅମିତ କୁମାର ରଥ, ସେ ଗୋଟେ ଗିଫ୍ଟେଡ଼, ଆଜି ପୂର୍ବଜନ୍ମରୁ ସେ ଶିଖି ଆସିଛି। ସେଇ ଟାଇପ୍ର ମୁଁ ଆଶ୍ଚର୍ଯ୍ୟ ହେଲି। ସେ ଯେଉଁ କାର୍ଯ୍ୟକୁ ସ୍ନାତକୋତ୍ତର ପାସ୍ କରିଥିବା ଲୋକ ବି କରିପାରୁନାହାନ୍ତି, ସେ ପିଲାଟି ଦିନରୁ କରିଦେଉଛି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଆରେ ବାବା, ଇଏ କ'ଣ ସବୁ ସ୍ୱରମାଳିକା ଗୁଡ଼ିକ ମୁଁ ଯାହା ଗାଉଛି ତାକୁ ଗାୟନ କରିଦେଉଛି। ସେ ଛୋଟ ପିଲାଟିଏ ଏ ପ୍ରକାର ଗାୟନ କରି କରି ପ୍ରଭୁଙ୍କ କୃପାରୁ ସିଏ ମଧ୍ୟ ମୋ ପାଖରେ ତାଲିମ ନେଇ ବହୁତ ବଡ଼ ହେଲା ଏବଂ ସର୍ବଭାରତୀୟ ସ୍ତରରେ 2015 ମସିହାରେ ସ୍ନାତକୋତ୍ତର ପାସ୍ କରି ସିଏ ମଧ୍ୟ ସର୍ବପ୍ରଥମ ଲାଭ କଲା, ଯାହାକି ମୁଁ ମୋର ସ୍ୱପ୍ନ ଗୁଡ଼ିକ ସତେ ଯେମିତି ସେଇଥିରେ ମୁଁ ପୂରଣ ହେଇଯାଉଥାଏ। ମୁଁ କହିଲି, ଆରେ ବାବା, ଇଏ ତ ଈଶ୍ୱରଙ୍କ ଅସୀମ କୃପା। ଭଗବାନ କ'ଣ ନ କରିପାରନ୍ତି? ଚାହିଁଲେ ସବୁ ପ୍ରକାର ସେ ମଧ୍ୟ ପୂରଣ କରିଦେଇପାରନ୍ତି। ତେଣୁ ଏଥିପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଚିରକୃତଜ୍ଞ, ଚିର ପ୍ରାର୍ଥନା କରୁଛି, ଏହିପରି ସମସ୍ତଙ୍କୁ ଆପଣ ଆପଣଙ୍କର ହାତ ମେଲେଇ ରଖିଥାନ୍ତୁ ପ୍ରଭୁ। ଆପଣ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
2021 ମସିହା ଅଗଷ୍ଟ ପ୍ରଥମ ସପ୍ତାହ, ତାରି ଭିତରେ ମୋର ଗୋଟେ ପୁଅ ଜନ୍ମ ହେଲା। ମୁଁ ଥାଏ ଗାଁରେ, କାହିଁକିନା କିଛି ଦିନ ପୂର୍ବରୁ ଜେଜେ ଦେହାନ୍ତ ହୋଇଯାଇଥିଲେ। ମୁଁ ଥିଲି ଗାଁରେ ଏବଂ ମୋର ଧର୍ମପତ୍ନୀ ଥିଲେ ତାଙ୍କ ଘରେ। ସେଇ ସମୟରେ ଯେ ତା ଭିତରେ ମୋର ପୁଅ ଜନ୍ମ ହେଇଛି, ଆଉ ଠିକ୍ ଯେଉଁଦିନ ଜନ୍ମ ହେଇଛି ତା ପୂର୍ବରୁ ମୋତେ କୋଭିଡ଼ ପରି ଗୋଟେ ମାନେ ଏତେ ଜୋରରେ ଜ୍ୱର ହେଇଛି, ନାକରୁ ପାଣି ବାହାରୁଛି, ତ ମୁଁ ପୁରା ଭୟଭୀତ ଯେ କ'ଣ କରିବି। ତାରି ଭିତରେ ମୁଁ ଶୁଣିବାକୁ ପାଇଲି ମୋର ପୁଅ ହେଇଛି। ଆଉ ମୋ ଧର୍ମପତ୍ନୀ ଯେହେତୁ ତାଙ୍କ ଘରେ ଥିଲେ, ତା ହସ୍ପିଟାଲ ହେଲେ, କିନ୍ତୁ ସମସ୍ତେ ଖୁସିର ମାହୋଲ। ସେ ଖୁସିର ମାହୋଲ ଭିତରେ ଗୋଟେ ବହୁତ ବଡ଼ ଦୁଃଖ ଘଟଣା ବି ଶୁଣିବାକୁ ମିଳିଲା ମୋତେ ଯେ ପୁଅ ହେଇଛି ସତ, କିନ୍ତୁ ପୁଅର ସ୍ପାଇନାଲ୍ ଡେଭଲପ୍ କରିନି। ଏସବୁ ଶୁଣିଲା ପରେ ମୁଁ ଭାବିଲି ଯେ ଛୋଟିଆ ଜିନିଷଟା କ'ଣ ହେଇଥିବ, ସ୍ପାଇନାଲ୍ ଡେଭଲପ୍ କରିନି ମାନେ ଡକ୍ଟର ତାଙ୍କୁ ନିହାତି ଭାବରେ ଭଲ କରିଦେବେ କୌଣସି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକି। କାହିଁକିନା ଏମିତି ତ ମୁଁ କେବେ ଜାଣିନି, ଏମିତି ଅନୁଭବ କେବେ କରିନି ଯେ ଜନ୍ମ ହେଲା ପରେ ଛୋଟ ପିଲାମାନଙ୍କ, କୁନି ପିଲାମାନଙ୍କର ଏମିତି କିଛି ଅସୁବିଧା ହୁଏ ବୋଲି। ତ ମୁଁ ସାଧାରଣତଃ ନର୍ମାଲ ନେଲି ଆଉ ଶୁଣିକି ଟିକେ ବ୍ୟସ୍ତ ଲାଗିଲା, କାହିଁକିନା ମୋ ଦେହ ଅସୁସ୍ଥ ଥାଏ, ସେପଟୁ ଫୋନ୍ ଆସୁଥାଏ, ବାବା ରାଉରକେଲାରେ ଥାଆନ୍ତି। ମୁଁ ଫୋନ୍ କଲି ଆଉ ନା ତା ଭିତରେ ଶୁଣିବାକୁ ମିଳିଲା ଯେ ତା'ର ଅଣ୍ଟା ପାଖରେ ଗୋଟେ ହୋଲ୍ ହେଇଛି, ଯେଉଁଟାକି ସ୍ପାଇନାଲ୍ ଡେଭଲପ୍ ହେଇନି ବୋଲି କହୁଛନ୍ତି। ତ ସେଇ ଜ୍ୱର ଭିତରେ ମୋତେ ଟିକେ ପ୍ରେସର୍ କଲେ ଯିବା ପାଇଁ। ମୁଁ ଟିକେ ଜ୍ୱର ଭିତରେ ଥାଏ, ମୁଁ ଗୋଟେ ଦିନ ପରେ ଗଲି ଏବଂ ଗଲା ପରେ ସତକୁ ସତ ଦେଖିଲି ଯେ ପୁଅର ପଛପଟେ ଗୋଟେ ହୋଲ୍ ହେଇଛି, ଯେଉଁଟାକି ଭୟଙ୍କର ଦୃଶ୍ୟ, ଯେଉଁଟାକି ମୁଁ କେବେ ଆଜି ଏଯାବତ୍ ମୁଁ କେଉଁଠି ବି ଦେଖିନଥିଲି। ମୁଁ କେବଳ ମୋରି ପୁଅ ପାଖରେ ହିଁ ଜାଣିଲି। ମୁଁ ସେଇଟା ଦେଖିଲା ପରେ ମୁଁ ଆଖି ବନ୍ଦ କରିଦେଲି, ମାନେ ମୁଁ କିଛି ଚିନ୍ତା ବି କରିପାରୁନି। ତାପରେ ଏମିତିକି ଡକ୍ଟର କହିଲେ ଇନଫେକ୍ସନ୍ ହେବ। ବହୁତ ଡକ୍ଟରଙ୍କୁ ପରାମର୍ଶ ନେଲି ଫୋନ୍ ବାଇ ଫୋନ୍ରେ। ସେମାନେ କହିଲେ ଏଇଠି ଟ୍ରିଟମେଣ୍ଟ କର, ସେଇଠି ଟ୍ରିଟମେଣ୍ଟ କର। କେତେ ଜଣ କହିଲେ ଯେ ନାଇଁ, ୟାକୁ ତୁରନ୍ତ ନେଇକି ଅପରେସନ୍ କର। ତ ଆ ଭିତରେ ମୁଁ ବହୁତ ଚିନ୍ତା ହେଇଗଲି ଆଉ ବହୁତ ଇତସ୍ତତ ହେଇଗଲି, କ'ଣ କରିବି। କିନ୍ତୁ ଟ୍ରିଟମେଣ୍ଟ ଯେତେବେଳେ କରିବା ପୂର୍ବରୁ ହିଁ ତାକୁ ଗୋଟେ ଫିଟ୍ସ ଆସିଲା। ଏକୋଇଶିଆ ପୂଜା ସରିଲା। ଏକୋଇଶିଆ ପୂଜା ତ ହେଇନଥାଏ, କାରଣ ଜେଜେଙ୍କର ଦେହାନ୍ତ ହୋଇଥାଏ, କିନ୍ତୁ ଗୋଟେ ସାଧାରଣତଃ ମେଳା ହେଲା। ସେ ମେଳା ଯେଉଁଦିନ ହେଲା, ସେଇଦିନ ରାତିରେ ତାର ମାନେ ଫିଟ୍ସ ଗୋଟେ ମାରିଲା, ଯେଉଁଟାକି ସେ ମାନେ ବିଚଳିତ ହେଇକି ମାନେ ଅଚେତ ଅବସ୍ଥାରେ ପଡ଼ିଲା। ମୁଁ ଆଖି ବନ୍ଦ କରିଦେଲି।
ସେ ଆଖି ବନ୍ଦ କରିଦେଲି ଯେତେବେଳେ, ମୋତେ ହିଁ ସ୍ୱୟଂ ଜଗନ୍ନାଥଙ୍କର ମାନେ ଦୁଇଟା ଏତେ ବଡ଼ ବଡ଼ ଚକା ନୟନ ଯେମିତି ମୋତେ ଦେଖାଗଲା। ମୁଁ ଏବେ ବି ଦେହ ମୋର ଶିହରଣ ହେଇଯାଉଛି, କାହିଁକିନା ସେ ସମୟରେ ମୁଁ ଆଖି ବନ୍ଦ କରିଦେଲି, ମୁଁ କିଛି ଜାଣିନି, ମୁଁ କହିଲି କ'ଣ ହେଇଗଲା, କାହିଁକିନା କିଛି ଅଚେତ ଅବସ୍ଥାରେ ପୁଅ ଥାଏ, ମାତ୍ର 22 ଦିନର ପୁଅ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆଉଥରେ ଯେତେବେଳେ ଫିଟ୍ସ ମାରିଲା, ସେତେବେଳେ ଆମେ ତାକୁ କାର୍ କରିକି ନେଇ ଆସିଲୁ ଶିଶୁ ଭବନ। କିନ୍ତୁ ଶିଶୁ ଭବନ ଆଣିଲୁ ତ ସତ, କିନ୍ତୁ ରାତିରେ ଶିଶୁ ଭବନ ବନ୍ଦ, କହିଲେ ଆମେ କିଛି କରିପାରିବୁନି। ଆଉ ସବୁଠୁ ବଡ଼ କଥା ହେଲା, ଶିଶୁ ଭବନରେ 40ରୁ 50 ଜଣ କୋଭିଡ଼ ପେସେଣ୍ଟ ଆକ୍ରାନ୍ତ ଥିଲେ। ଏମିତି ରାତିରେ ହେଇକି ଯେତେବେଳେ ସକାଳେ ଆସିଲେ, ତାପରେ ଆମେ ଏମ୍ସ ନେଇଗଲୁ। ଏମ୍ସ ନେଲା ପରେ ଡକ୍ଟର କହିଲେ, କାହିଁକି ଆଣିଛନ୍ତି ଆପଣ, କାହିଁକି ଆଣିଛନ୍ତି ଆପଣ ବୋଲି କହିଲା ବେଳକୁ ମୁଁ ବହୁତ ଗୁଡ଼ିଏ ନେଗେଟିଭ୍ ଥିଙ୍ଗ ମୋ ଭିତରେ ଆସିଗଲାଣି। ଡକ୍ଟର କହିଲେ, ପୁଅ ଆଉ ମେ ବି ହେବନି, ଆଉ ଯଦି ବି ଆମେ ଚେଷ୍ଟା କରିବୁ କିଛି ବି ହେଇପାରେ, ଆଇସିୟୁ ବି ଫାଙ୍କା ନାହିଁ। ଯାହା ହଉ କୌଣସି ଭାଇମାନଙ୍କର ସହଯୋଗରେ ମୁଁ ଆଇସିୟୁ ପାଇଲି। କିନ୍ତୁ ଭଗବାନଙ୍କୁ ଡାକିଲି। ତା କିଛି ଦିନ ପରେ, 2 ମାସ ପରେ ଅପରେସନ୍ ଯେତେବେଳେ ହେଲା, 9 ଘଣ୍ଟାର ଅପରେସନ୍, ମାନେ ମୁଁ ଆପଣଙ୍କୁ ଜଣାଉଛି ଯେଉଁ ଅଲୌକିକ କଥା, 9 ଘଣ୍ଟାର ଅପରେସନ୍। ସାଧାରଣତଃ ଜଣେ ମଣିଷ ଯେତେବେଳେ ଅପରେସନ୍ ହେଇଥାଏ, ତାର ଅପରେସନ୍ ହେବାର 4-5 ଘଣ୍ଟା ପର୍ଯ୍ୟନ୍ତ ସେନ୍ସ ଆସେନି। କିନ୍ତୁ ଆପଣ ବିଶ୍ୱାସ ବି କରିପାରିବେନି, ଯେତେବେଳେ ଅପରେସନ୍କୁ ଗଲା, ସେ ଛୋଟିଆ ପିଲାଟେ, ସକାଳୁ ଖାଇବାକୁ ଦେଇନାହାନ୍ତି, ଭିତରେ କାନ୍ଦୁଛି, ଗୋଟେ କାଚ ଘର ଭିତରେ ଯାଇଛି ଅପରେସନ୍ ଓଟିକୁ। ମୁଁ ଗୋଟେ ସାଇଡ଼୍ରେ, ମୁଁ କାହାକୁ କିଛି କହୁନଥାଏ, ଠାକୁରଙ୍କୁ ପ୍ରାର୍ଥନା କଲି, ହେ କୃଷ୍ଣ କେଶବ ଦାମୋଦର ଜଗନ୍ନାଥ, ତମେ ହିଁ ମୋ ପାଖରେ ସାହା, କେହି ବି ନାହାନ୍ତି। ଆଉ ସେ ସମୟରେ କିଛି ବି ମୁଁ ଜାଣିପାରୁନି। 9 ଘଣ୍ଟାର ଅପରେସନ୍ ପରେ ଯେତେବେଳେ ତାକୁ ଓଟି ଭିତରୁ ବାହାର କରିକି ଆଣିଲେ, ତାର ସ୍ପାଇନାଲ୍ ଅପରେସନ୍ ହେଇଛି, ଆଉ ତା ସ୍ପାଇନାଲ୍ରୁ ଇନଫେକ୍ସନ୍ ମେନିଞ୍ଜାଇଟିସ୍ ପ୍ରୋବ୍ଲେମ୍ରେ ଯେତେବେଳେ ତା ମୁଣ୍ଡ ବି ଅପରେସନ୍ ହେଇଛି। 9 ଘଣ୍ଟା ପରେ ଏନ୍ଆଇସିକୁ ଆସିଲା ପରେ ଅଧ ଘଣ୍ଟେ ପରେ ମୁଁ ଟିକେ ଦେଖିବା ପାଇଁ ଚାହୁଁଥିଲି, ମୋତେ ଆଲାଉ କରୁନଥିଲେ, ତା ମାଆକୁ ଆଲାଉ କରୁଥିଲେ। ଅଧଘଣ୍ଟା ପରେ ସେ ଆଖି ମିଟି ମିଟି ଗଲା। ଅଧଘଣ୍ଟା ପରେ ଯେତେବେଳେ ଆଖି ମିଟି ମିଟି କଲା, ମୁଁ ସେତେବେଳେ ଆଖିରୁ ଲୁହ ଗଳି ପଡ଼ିଲା ଯେ ପ୍ରଭୁ, ସେ ଯାହା ହଉ ଅପରେସନ୍ ସକ୍ସେସଫୁଲ୍ କଲେ। ଇଏ ହେଉଛି ସେଇ ପ୍ରଭୁଙ୍କ କୃପା, ସେ ଜଗନ୍ନାଥଙ୍କର କୃପା। ତାଙ୍କରି କୃପା ନଥିଲେ କୌଣସି ବିପଦରୁ କେହି ଉଦ୍ଧାର କେବେ ବି ହେଇପାରିବେନି। ସବୁବେଳେ ସେଥିପାଇଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ମୁଁ ବି ଡାକେ, ଆପଣମାନେ ସବୁବେଳେ ତାଙ୍କ ପ୍ରତି ଆସ୍ଥା ରଖନ୍ତୁ, ନିଶ୍ଚିତ ଭାବରେ ସେ ଯେକୌଣସି ବିପତ୍ତି ଆସୁ ସବୁବେଳେ ଉଦ୍ଧାର କରିବେ ସେ। ଜୟ ଜଗନ୍ନାଥ।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ଯେଉଁଆଡ଼େ ଯା ଯେମିତି ବିଥା, ଯେଉଁଆଡ଼େ ଯା ଯେମିତି ବିଥା, ପ୍ରଭୁଙ୍କୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି। ଧନ ପଛେ ବାବୁ ଧାଇଁବୁନି କେବେ ଧରମ ବାଟକୁ ହୁଡ଼ି, ପରର ନାରୀକୁ ଚାହିଁବୁ ନାହିଁ ରେ କେବେ ତୁ ମାୟାରେ ପଡ଼ି। ଧନ ଯୌବନ ନୁହେଁ ସବୁଦିନ ରହିଥିବ ତୋର ପାଖେ, ଲୁଚେଇ ପାରିବୁ ନାହିଁ ରେ କେବେ ତୁ ଦୁନିଆରେ ଜଣେ ଦେଖେ। ଯାହା ଭାବୁଥା ଯାହା କରୁଥା, ଯାହା ଭାବୁଥା ଯାହା କରୁଥା, ପ୍ରଭୁଙ୍କୁ ହୃଦୟ ଭାଳି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
ଭାଗବତ ପଢୁଥିଲେ ନୀତି ହୃଦୟ ରହିବ ଲୟ। ପାପ କଥା କେବେ ଭାବି ପାରିବୁନି, ମନରେ ଆସିବ ଭୟ। ଜୀବନର ବାଟ ଭାଗବତ ହେଲେ ଗୀତା କହୁଥାଏ କର୍ମ। ଜପା ମାଳି ଧରି ନାମ ଜପୁଥିଲେ ବୋଉ କହେ ମିଳେ ପୁଣ୍ୟ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଧର୍ମରୁ ଯିବୁନି ଟଳି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
2016ରେ ଆମର ଗୋଟେ ୱାର୍ଲଡ କଲଚରାଲ ଫେଷ୍ଟିଭାଲ ବୋଲି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଇଥିଲା। ଆମର ସବୁ ଜାଗାରୁ, ବିଶ୍ୱର ସବୁ ସ୍ତରରୁ, ଓଡ଼ିଶାର ଆମର ସବୁ ମାନେ ବିଭିନ୍ନ କଣ୍ଟ୍ରିରୁ ବିଭିନ୍ନ ନୃତ୍ୟଶିଳ୍ପୀମାନେ ବିଭିନ୍ନ ପ୍ରକାର କଲଚରାଲର ମାନେ ସାଂସ୍କୃତିକ ପ୍ରୋଗ୍ରାମକୁ ନେଇକି ଆସିକି ଆମର ଯମୁନା ନଦୀ ଦିଲ୍ଲୀଠାରେ ଆର୍ଟ ଅଫ୍ ଲିଭିଂର ଗୋଟେ ବଡ଼ ଫେଷ୍ଟିଭାଲ ଅର୍ଗାନାଇଜ୍ ହେଉଥିଲା। ତାର ନାଁ ଥିଲା ୱାର୍ଲଡ କଲଚରାଲ ଫେଷ୍ଟିଭାଲ। ସେଇଥିରେ ସମସ୍ତେ ସବୁ କଲଚରକୁ ପ୍ରମୋଟ କରିବା ପାଇଁ ସମସ୍ତେ ଭାଗ ନେଇଥିଲେ। ତ ଆମର ଓଡ଼ିଶା ତରଫରୁ ମୁଁ ମଧ୍ୟ ଦେଖିଲି ଯେ ଆମର ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କର ଅତି ସୁନ୍ଦର ଦଶ ଅବତାର, ଯାହାକି ପ୍ରଭୁଙ୍କର ସବୁ ଅବତାରରେ କିଭଳି ଭାବରେ ସିଏ ଯୁଗକୁ ରକ୍ଷା କରିବା ପାଇଁ ନିଜର ଅବତାର ଗ୍ରହଣ କରିଛନ୍ତି, ସେଇ ବିଷୟରେ ମୁଁ ଏଇ ବିଶ୍ୱ ମାନେ ଯେଉଁଠିକି ବିଶ୍ୱର ସମ୍ମିଳନୀ ହେବ, ସମସ୍ତଙ୍କ ପାଖରେ ଜଗତନାଥକୁ ନେଇକି ରଖିବା ପାଇଁ ମୋର ଛୋଟ ପ୍ରୟାସ, ମୁଁ ବହୁତ ଚେଷ୍ଟା କରିଥିଲି। ବଟ୍ ଜଗନ୍ନାଥଙ୍କର ବିନା ଇଚ୍ଛାରେ କିଛି ବି ସମ୍ଭବ ହେଇନପାରେ। ତେଣୁକରି ପ୍ରଥମେ ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ହେ ପ୍ରଭୁ, ହେ ଚକାନୟନ, ହେ ଚକାଆଖି, ହେ ଜଗତର ନାଥ, ମୁଁ କିଭଳି ଭାବରେ ଆଜି ବି ମୋତେ ଆଜି ସତରେ ସେଇ ଜିନିଷଟା ମୋର ସମ୍ଭବ ହେଇଛି ବୋଲିକି ମୁଁ ଭାବିପାରୁନି। ମୁଁ ଆଜି ସେଇ କଥା ମନେ ପଡ଼ିଲେ ମୋର ରୋମ ଟାଙ୍କୁରି ଯାଉଛି। ଜଗନ୍ନାଥ ସମସ୍ତଙ୍କ ଠାରେ ସବୁ ଜାଗାରେ ବିଜୟମାନ ଅଛନ୍ତି। ପ୍ରଥମେ ଆମେ ସବୁ ନୃତ୍ୟ ଗୁରୁମାନଙ୍କୁ ଡାକିଥିଲୁ, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମିଟିଂ ହେଇଥିଲା। ଆଉ ଗୁରୁଙ୍କର ଶ୍ରୀ ଶ୍ରୀ ରବିଶଙ୍କରଜୀ ଗୁରୁଙ୍କର ଆଦେଶରେ ସେ ପ୍ରୋଗ୍ରାମ ଚାଲିଥିଲା। ଆଉ ଦେଖାଗଲା ଲାଷ୍ଟକୁ ଯେତେବେଳେ ମିଟିଂ ହେଲା, ସମସ୍ତେ କହିଲେ 5 ମିନିଟରେ 10 ଅବତାର କେମିତି ସମ୍ଭବ? ନ୍ୟାଚୁରାଲି ଗୋଟେ 10 ଅବତାର ପାଇଁ ତ 10 ମିନିଟ୍ ନିହାତି ଦରକାର, କିଭଳି ଭାବରେ କରିବା? ମୁଁ ସତ କଥା କହୁଛି, ସେଇ ଜଗନ୍ନାଥ ସ୍ୱୟଂ ଆଜି ସେଇ ଜିନିଷଟାକୁ କରେଇ ନେଇ ଯାଉଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭାବର, ମୋର ଜଗନ୍ନାଥ ହେଉଛନ୍ତି ଭାବର ଜଗନ୍ନାଥ। ତେଣୁ ସବୁ ନୃତ୍ୟଶିଳ୍ପୀକୁ ତାକୁ ବୁଝେଇ ତାଙ୍କ ଭିତରେ କେମିତି ପ୍ରଭୁଙ୍କୁ ପ୍ରେଜେଣ୍ଟ କରିବେ ବିଶ୍ୱସ୍ତରରେ, ଆଉ ଆମର ଜଗନ୍ନାଥଙ୍କ ନୃତ୍ୟ ସବୁଆଡ଼େ କିଭଳି ଭାବରେ ସମସ୍ତଙ୍କର ଅତି ଆକର୍ଷଣ ହେଇପାରିବ, ଆଉ ଓଡ଼ିଶୀ ନୃତ୍ୟର ମଧ୍ୟ କିଭଳି ଭାବରେ ମର୍ଯ୍ୟାଦା ରହିପାରିବ, ସମସ୍ତେ ଏକା ସାଙ୍ଗରେ ଯେତେବେଳେ ଯାଇକି ମାର୍ଚ୍ଚ ମାସ 12 ତାରିଖ ଦିନ ଦିଲ୍ଲୀରେ ପହଞ୍ଚି ଯାଇଥିଲେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସମସ୍ତଙ୍କୁ ସ୍ପନ୍ସର କରିଥିଲେ। ସବୁ ଓଡ଼ିଶାର ନୃତ୍ୟଶିଳ୍ପୀମାନେ, ଇଣ୍ଡିଆର ସବୁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏକା ସାଙ୍ଗରେ ଗୋଟେ ସୁଅରେ ସେଇ ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ। ଯେତେବେଳେ ଆମେ ସମସ୍ତେ ଏକା ସାଙ୍ଗରେ ଲାଗିଲା ମୋତେ ସତରେ ଏହି ପୃଥିବୀରେ ମଧ୍ୟ ଜଗନ୍ନାଥ ଆଜି ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ସହିତ ଅଛନ୍ତି। ଯେତେବେଳେ ସବୁ ନୃତ୍ୟଶିଳ୍ପୀ ନୃତ୍ୟ କରୁଥିଲେ, ମୋତେ ଲାଗୁଥିଲା ସ୍ୱୟଂ ପ୍ରଭୁ ସମସ୍ତଙ୍କ ଭିତରେ ନାଚୁଥିଲେ। ସେଇ ଯେଉଁ 16 କଳା ସମସ୍ତଙ୍କ ଭିତରେ ମୁଁ ଦେଖିପାରୁଥିଲି। ଆଉ ମୁଁ ଗୋଟେ ଛୋଟ ମାତ୍ର ନିମିତ୍ତ ମାତ୍ର ଏହାକୁ କରିଛି ବୋଲି ମୁଁ କେବେ ବି ଭାବିନି। କେବଳ ସେଇ ଜଗନ୍ନାଥଙ୍କର ଉପସ୍ଥିତି, ସେଇ ଜଗନ୍ନାଥ ହିଁ ଜିନିଷଟାକୁ କରେଇ ନେଇଛନ୍ତି। ମୋ ପାଇଁ ଏହା ଗୋଟେ ବଡ଼ ଅନୁଭୂତି। ଜୀବନରେ ସବୁ ଅସମ୍ଭବ କାମକୁ ପ୍ରଭୁ ଜଗନ୍ନାଥ ସମ୍ଭବ କରିଥାନ୍ତି। ଆଉ ଯେତେବେଳେ ନୃତ୍ୟ ହେଉଥିଲା, ସେଇ ଯେଉଁ ଏତେ ମାନେ 7 ଏକରର ପୁରା ଷ୍ଟେଜ୍ ହେଇଥିଲା, ଓଡ଼ିଶୀ ନୃତ୍ୟ ଯେତେବେଳେ ହେଉଥିଲା, ସାଙ୍ଗେ ସାଙ୍ଗେ ଯେତେବେଳେ ଏତେ ନୃତ୍ୟ ହେଲା, କଥକ ହେଲା, ଭରତନାଟ୍ୟମ ହେଲା, ସବୁ ନୃତ୍ୟ ହେଲା, ବଟ୍ ଓଡ଼ିଶୀ ନୃତ୍ୟ ଯେତେବେଳେ ହେଲା, ଆପଣ ବିଶ୍ୱାସ କରିବେନି, ଏଇ ଜଗତର ନାଥ ଜଗନ୍ନାଥ ଯେତେବେଳେ ନୃତ୍ୟ କରିଲେ, ସେ ଯେଉଁ ପୁରା ପ୍ରେଜେଣ୍ଟ ଥିଲେ, ଜଗନ୍ନାଥଙ୍କର ପ୍ରେଜେନ୍ସ ଷ୍ଟେଜରେ ଥିଲା। 1600 ଯେତେବେଳେ ଡାନ୍ସର ସମସ୍ତେ ଡାନ୍ସ କଲେ, ସେତେବେଳେ ପୁରା ଇନ୍ଦ୍ରଧନୁ ପୁରା ପଡ଼ିଗଲା। ଆଜି ବି ଆପଣ ଦେଖିବେ, ଅନଲାଇନରେ ଗଲେ Art of Living World Cultural Festival photo ଦେଖିବେ, ସେଇ ଇନ୍ଦ୍ରଧନୁ ପଡ଼ିଗଲା, ବିଜୁଳି ମାରିଦେଲା। ସତରେ କ'ଣ ପ୍ରଭୁ ସେଇ ଷ୍ଟେଜ୍ ଉପରେ ବସିଥିଲେ, ଏଇ ଏତେ ନୃତ୍ୟଶିଳ୍ପୀଙ୍କ ସହିତ ନାଚୁଥିଲେ, ସେଇ ପୁଣି ରାସ କରୁଥିଲେ, ସେଇଭଳି ଲାଗିଲା। ଏତେ ସୁନ୍ଦର ଲାଗିଲା, ଏତେ ଖୁସି ଲାଗିଲା। ଆଉ ସେଇଟାକୁ ଯେତେବେଳେ କୁହାହେଲା ଯେ ଆପଣଙ୍କୁ ଏଇ ନୃତ୍ୟ ପାଇଁ ପୁରା, ଆଉ ଆପଣ ଜାଣିଥିବେ 2016ରେ ଏହି ନୃତ୍ୟ ଆମର ଟୋଟାଲି ଯେତେ ନୃତ୍ୟ ଥିଲା ସବୁଠାରୁ ବେଷ୍ଟ ପ୍ରୋଗ୍ରାମ ବୋଲି ପାଇଥିଲା, କେବଳ ଜଗନ୍ନାଥଙ୍କ ପାଇଁ, ସେଇ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ଆଉ ସେଇ ନୃତ୍ୟ ପାଇଁ ହିଁ ଆମେମାନେ ଆଜି ଆମର ଟୋଟାଲ ଏଇ ଓଡ଼ିଶା, ଓଡ଼ିଶୀ ନୃତ୍ୟ, ଓଡ଼ିଶା ସଙ୍ଗୀତ ଆଜି ବିଶ୍ୱରେ ପରିଚିତ ଜଗନ୍ନାଥଙ୍କ ପାଇଁ। ଆଉ ଏହାକୁ ମୁଁ ଓଡ଼ିଶାରୁ କରିଥିବାରୁ, ଭଗବାନ ମୋତେ ଆଜି ତାଙ୍କର ସେବାର ମୌକା ଦେଇଥିବାରୁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।